ମଧୁବନ ଗାଁର ପଶ୍ଚିମ ଦିଗରେ ଗୋଟେ ସୁନ୍ଦର ଆଉ ଛୋଟିଆ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ବହୁତ ଗୁଡ଼ିଏ ଗଛ ଥାଏ ଆଉ ସେହି ଗଛରେ ସୁନ୍ଦର ସୁନ୍ଦର ଚଢ଼େଇମାନେ ଘର କରି ରହୁଥାନ୍ତି। ଚଢ଼େଇ ଛୁଆମାନଙ୍କର ଚିଁ ଚିଁ ଶବ୍ଦ ସବୁଆଡ଼େ ଶୁଭୁଥାଏ ଆଉ ଜଙ୍ଗଲର ପରିବେଶଟି ବହୁତ ସୁନ୍ଦର ଥାଏ। ସେ ଜଙ୍ଗଲକୁ ନୂଆ କରି ଗୋଟେ ଚିଲ ଆସିଥାଏ। ସେଇ ଚିଲଟି ବହୁତ ବାଟ ଉଡ଼ି ଉଡ଼ି ଆସିଥାଏ। ବିଶ୍ରାମ ନେବା ପାଇଁ ସେ ଗୋଟେ ଗଛ ଡାଳରେ ବସିଲା ଆଉ ଶାନ୍ତିରେ ଟିକେ ଦୀର୍ଘ ନିଶ୍ୱାସ ଛାଡ଼ିଲା।
ଓହୋ, କି ଶାନ୍ତି! ସେ ଜଙ୍ଗଲରେ ମୁଁ ଖାଇବା ବିନା ବହୁତ ହଇରାଣ ହେଉଥିଲି, କିନ୍ତୁ ମୁଁ ତ ଏବେ ଜଙ୍ଗଲକୁ ଆସିଗଲିଣି। ଏଠି ବି ବହୁତ ଚଢ଼େଇମାନେ ରହୁଛନ୍ତି। ମୋତେ ତ ଖାଇବା ଆରାମସେ ମିଳିଯିବ।
ଏମିତି ଚିଲ ନିଜେ ନିଜେ କଥା ହେଉଥାଏ। ସେଇ ବାଟ ଦେଇ ରିନୁ ଚଢ଼େଇ ଯାଉଥିଲା। ସେ ଚିଲକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ସେ ଚିଲ ଦେଖିବାକୁ ବହୁତ ଭୟଙ୍କର ଥିଲା ଆଉ ତାର ବହୁତ ବଡ଼ ଥଣ୍ଟ ଥିଲା। ରିନୁ ଚଢ଼େଇ ତ ଚିଲକୁ ଦେଖିକି ପୁରା ଡରିଗଲା। ତଥାପି ସେ ମନରେ ସାହସ ରଖି ସେ ଚିଲ ପାଖକୁ ଗଲା ଆଉ ତା ସାଙ୍ଗେ ଟିକେ କଥା ହେଲା।
ଆରେ, ତୁମେ କିଏ? ବୋଧେ ଏଇ ଜଙ୍ଗଲକୁ ନୂଆ ଆସିଛ। ମୁଁ ବି ତୁମକୁ ଏଇ ଜଙ୍ଗଲରେ କେବେ ବି ଦେଖିନି। କ'ଣ ତମେ ନୂଆ ଆସିଛ ନା?
ଆରେ, ଇଏ ତ ମୋ ଖାଇବା ଆଉ ମୋ ପାଖକୁ ବି ଆସିଗଲାଣି। ଏତେ କ'ଣ କଣେଇ ବାଳେଇ କଥା କହୁଛି? ତାକୁ ଏଇନା ଖାଇବିନି, ତାକୁ ଟିକେ ବୋକା ବନେଇବାକୁ ପଡ଼ିବ।
ଆରେ ଏ ଚିଲ, ଏମିତି କ'ଣ ମୋତେ ଦେଖିକି ଭାବୁଛ? କ'ଣ ମୋତେ ଖାଇବ?
ହଁ। ଆରେ ନା ମ, ମୁଁ କାହିଁ ତୁମକୁ ଖାଇବି? ମୁଁ ତ ଏଇ ଜଙ୍ଗଲକୁ ନୂଆ ଆସିଛି, କୁଆଡ଼େ କିଛି ବି ଜାଣିପାରୁନି। ମୋର ତ ଏଇ ଦୁନିଆରେ କେହି ବି ନାହାନ୍ତି। ମୁଁ ଏକୁଟିଆ ହିଁ ମୋ ନିଜ କଥା ବୁଝୁଛି।
ଚିଲ, ତୁମେ ଏମିତି କ'ଣ କହୁଛ? କାଇଁ, ତୁମ ବାପା ମା ସେମାନେ କୁଆଡ଼େ ଗଲେ କି? ଆଉ ତୁମେ ଏଠି କ'ଣ କରୁଛ?
ଓହୋ, କ'ଣ କହିବି ଏବେ ଆକୁ? ହଁ, ମୋତେ କିଛି ଗୋଟେ ମିଛ କଥା କହିବାକୁ ପଡ଼ିବ। କ'ଣ କହିବି ତୁମକୁ, ଜଙ୍ଗଲରେ ବର୍ଷା ହେଉଥିଲା। ସେଇ ବର୍ଷାରେ ମୋ ବାପା ମା ମୋ ପାଇଁ ଖାଇବା ନେଇ ଆସୁଥିଲେ। ତାଙ୍କ ଉପରେ ବଜ୍ରପାତ ହେଲା, ତେଣୁ ସେମାନେ ସେଇଠି ମରିଗଲେ।
ଓହୋ, ତୁମ ବାପା ମା ଏମିତି ଚାଲିଗଲେ? ହଉ ହଉ, ତୁମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଅଛି ନା। ତୁମେ ଏଇ ଜଙ୍ଗଲରେ ରୁହ ଆଉ ଜମାରୁ ବି ମନ ଦୁଃଖ କରିବନି। ଚାଲ, ଏବେ ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ବୁଲି ବୁଲି ଆମ ଜଙ୍ଗଲକୁ ଦେଖେଇବି।
ଆରେ ବାহ, ମୋତେ ତ ୟାକୁ ଖାଇବା ପାଇଁ ବହୁତ ଭଲ ସୁଯୋଗ ମିଳିଗଲା। ହଉ ହଉ, ଚାଲ।
ଏମିତି ସେମାନେ ଜଙ୍ଗଲ ଭିତରକୁ ଗଲେ। ଚିଲ ଗୋଟେ ଜାଗା ଦେଖିଲା। ସେଇ ଜାଗା ପୁରା ସୁନସାନ ଥିଲା ଆଉ ସେଠାରେ କେହି ବି ଚଢ଼େଇ ନଥିଲେ। ଭଲ ସୁଯୋଗ ଦେଖି ଚିଲ ତା ଉପରେ ମାଡ଼ି ବସିଲା ଆଉ ରିନୁ ପାଟି ଖୋଲିବା ପୂର୍ବରୁ ଚିଲ ରିନୁକୁ ମାରିଦେଲା।
ଓହୋ, ୟାକୁ ତ ମାରିଲି, ଏବେ ମୁଁ ୟାରି ସାହାଯ୍ୟରେ ଜଙ୍ଗଲରେ ରାଜ କରିବି, ରାଜ।
ଏମିତି କହି ଚିଲ ମିଛୁଟାରେ କାନ୍ଦିବାକୁ ଲାଗିଲା।
ଆରେ ଆରେ, କିଏ କୋଉଠି ଅଛରେ? ଧାଇଁ ଆସ, ଧାଇଁ ଆସରେ, ବେଗି ଆସ। ଏଇ ଚଢ଼େଇକୁ କିଏ ମାରି ଦେଇଛି ରେ। ଆରେ, କିଏ କୋଉଠି ଅଛ? ଜଲ୍ଦି ଆସ ରେ, ଜଲ୍ଦି ଆସ।
ଏମିତି ଚିଲ କାନ୍ଦି କାନ୍ଦି ଡାକୁଥାଏ। ଚିଲର ଏଇ ବିକଳ ଡାକ ଶୁଣି ଜଙ୍ଗଲରୁ ଚଢ଼େଇମାନେ ଆସିଗଲେ। ସମସ୍ତେ ନିଜ ନିଜ ମୁହଁକୁ ଦେଖାଦେଖି ହେଉଥିଲେ, କାହିଁକି ନା ରିନୁ ଚଢ଼େଇକୁ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଚିଲକୁ କେହି ବି ଜାଣିନାହାନ୍ତି। ଏମିତି ଚଢ଼େଇମାନେ ଚିଲ ବିଷୟରେ ଏପଟ ସେପଟ କଥା ହେଉଥାନ୍ତି। ଆଲୋ ମିନୁ, ଦେଖଲୋ, ଏଇ ଚିଲ କେମିତି ସେ ରିନୁ ଚଢ଼େଇକୁ ମାରି ଦେଇଛି।
କେଜାଣି, କିଏ ଜାଣିଲା? ସେ ଯଦି ମାରିଲା ତାହେଲେ ତ ସେ ଚାଲିଯିବା କଥା, ନହେଲେ ଯଦି ଆମେ ଜାଣିଦେବୁ ସେଇ ଡରରେ ସେଇ ଜଙ୍ଗଲ ଛାଡ଼ି ଚାଲିଯିବା କଥା। କିନ୍ତୁ ଆଲୋ, କିନ୍ତୁ କ'ଣ କିଲୋ? ଶୁଣେ, ଯଦି ଚିଲ ରିନୁକୁ ମାରିଥାନ୍ତା ତାହେଲେ ସେ ଆମମାନଙ୍କୁ ଡାକିନଥାନ୍ତା ଲୋ। ସେ ଆମକୁ ଏତେ ଜୋରେ ଡାକିଛି ମାନେ କିଛି ଗୋଟେ କାରଣ ଥିବ ବା।
ଆଲୋ, ସେ ଯାହା ବି ହଉ, ଆମେ ଯଦି ନିଜ ନିଜ ଭିତରେ କଥା ହେବା ତାହେଲେ କ'ଣ କିଛି ଜାଣିପାରିବା କିଲୋ? ଚାଲେ ତାକୁ ପଚାରିବା। ଟିକେ ତୁ ପଚାରେ, ମୋତେ ତ ଡର ଲାଗୁଛି।
ହଉ, ତୁମେ କିଏ ଆଉ ତୁମେ ଆମକୁ ଡାକୁଛ କ'ଣ ପାଇଁ? ଆଉ ରିନୁ ଚଢ଼େଇର ଏପରି ଅବସ୍ଥା କେମିତି ହେଲା? ତୁମେ ମୋ ପ୍ରଶ୍ନର ଉତ୍ତର ଦିଅ।
ଚିଲ ମନେ ମନେ ଭାବୁଥାଏ, ଆରେ ମୁଁ ତ ଏମାନଙ୍କୁ କାନ୍ଦି କାନ୍ଦି ଡାକିଦେଲି, ହେଲେ ଏବେ କ'ଣ କରିବି?
ଆରେ, ତୁମେ ଟିକି ଚଢ଼େଇ ନା?
ହଁ, କିନ୍ତୁ ତୁମେ ମୋ ନାଁ କେମିତି ଜାଣିଲ?
ଏଠି ତୁମକୁ ତୁମ ସାଙ୍ଗମାନେ ଟିକି ନାଁରେ ଡାକୁଥିଲେ, ସେଇଥିରୁ ଜାଣିଲି କି ତୁମ ନାଁ ଟିକି ବୋଲି। ଆଚ୍ଛା ଟିକି, ତୁମେ ଯାହା ଭାବୁଛ ମୁଁ ସେୟା ନୁହଁ। ମୁଁ ତ ଏଇ ଜଙ୍ଗଲକୁ ନୂଆ କରି ଆସିଛି। ମୁଁ ଏମିତି ଉଡ଼ିକି ଯାଉଥିଲି ଆଉ ଦେଖିଲି ଗୋଟେ ଶାଗୁଣା ଆସି ଏଇ ଚଢ଼େଇକୁ ଖାଉଥିଲା। ଆଉ ମୁଁ ଆସିବା ପୂର୍ବରୁ ସେ ମୋତେ ଦେଖି ଡରିକି ଚାଲିଗଲା। ୟାକୁ ଦେଖି ମୋତେ ବହୁତ ଦୁଃଖ ଲାଗିଲା, ସେଥିପାଇଁ ମୁଁ ଜୋରରେ କାନ୍ଦିକି ତୁମମାନଙ୍କୁ ଡାକିଲି।
ଚିଲ ଯେମିତି ଏସବୁ କଥା କହିଛି, ଚଢ଼େଇମାନେ ତା କଥାକୁ ବିଶ୍ୱାସ କଲେନି। ଆରେ ଟିକି, ଇଏ ବୋଧେ ମିଛ କହୁଛି। ଆମ ଜଙ୍ଗଲରେ ତ କେହି ବି ଶାଗୁଣା ନାହାନ୍ତି। ଟିକି, ମତେ ଏ ଚିଲ ଉପରେ ନା ସନ୍ଦେହ ହଉଛି। ନା ମିଟୁ ଶୁଆ,
ସେ ଶାଗୁଣାକୁ ବି ମୁଁ ଆଗରୁ କେଉଁଠି ଦେଖିନି। ସେ ବୋଧେ ଅନ୍ୟ ଜଙ୍ଗଲରୁ ଆସିଛି, ସେଥିପାଇଁ ତୁମେ ମୋ ଉପରେ ବିଶ୍ୱାସ କରୁନ। ଚିଲର ଏଇ କଥା ଶୁଣି ସମସ୍ତେ ଚିଲ ଉପରେ ବିଶ୍ୱାସ କଲେ, କିନ୍ତୁ ମିଟୁ ଶୁଆର ସନ୍ଦେହ ହେଉଥାଏ। ମିଟୁ ଶୁଆ ଯେତେ ଯାହା କଲେ ବି ଚିଲ ତା କଥାକୁ ଆଡ଼େଇ ଦେଉଥାଏ। ଚିଲ ବି ଯେଉଁ କଥା ରିନୁ ଚଢ଼େଇକି କହିଥିଲା, ସେଇ କଥା ଶୁଣିକି ରିନୁ ଚଢ଼େଇ ମନରେ ଦୟା ଆସିଯାଇଥିଲା। ସେ ସେଇ କଥା ସବୁ ଚଢ଼େଇମାନଙ୍କୁ କହିଲା, ମାନେ ତାର ବାପା ମା ନାହିଁ ବୋଲି। ଚିଲର ଏଇସବୁ କଥା ଶୁଣି ସମସ୍ତେ ଚିଲ ଉପରେ ଦୟା କଲେ ଆଉ ଚିଲ ପାଇଁ ସେ ଜଙ୍ଗଲରେ ଗୋଟେ ବସା ତିଆରି କରିଦେଲେ। ଆଉ ଚିଲ ଅତି ସହଜରେ ଚଢ଼େଇମାନଙ୍କ ମନ ଜିତିନେଲା ଆଉ ସେ ଜଙ୍ଗଲରେ ରହି ରହି ଧୀରେ ଧୀରେ ସମସ୍ତଙ୍କୁ ନିଜର କରିନେଲା। ଚଢ଼େଇମାନେ ଚିଲ ସହିତ ବହୁତ ଭଲରେ ମିଶିଗଲେ। ଏମିତିକି ସବୁ ଚଢ଼େଇମାନେ ଚିଲ ବିଷୟରେ କଥା ହେଉଥିଲେ କି ଚିଲକୁ ଏଇ ଜଙ୍ଗଲର ରାଜା ବନେଇଦେବେ ବୋଲି। କିନ୍ତୁ ମିଟୁ ଶୁଆ ଏଇ କଥାକୁ ମନା କରୁଥାଏ। ଆରେ ଟିକି, ଏ ମିଟୁ ଶୁଆ, ମୁଁ ଗୋଟେ କଥା ଭାବୁଥିଲି। ଶୁଣେ, ଆମେ ଯଦି ଚିଲକୁ ଜଙ୍ଗଲର ରାଜା କରିଦେବା ତାହେଲେ କେମିତି ହେବ? ଏମିତିରେ ତ ସେ ଚିଲ ବହୁତ ଭଲ। ସେ ଆମ ରାଜା ହେଇଗଲେ ଜଙ୍ଗଲରେ ଥିବା ସବୁ ଚଢ଼େଇମାନେ ଚିଲ କଥା ମାନେ ଆମ କଥାରେ ମାନିବେ। ଆମେ ଯାହା କହିବା ଚିଲ ବି ସେ କରିବ, ଆଉ ଚଢ଼େଇମାନେ ବି ଆମ କଥା ଶୁଣିବେ। ଏଇ ଯେଉଁ ଜଙ୍ଗଲରେ ଦୁଷ୍ଟ ଚଢ଼େଇମାନେ ନାହାନ୍ତି, ମୁଁ ତାଙ୍କ କଥା କହୁଥିଲି।
ହଁ ମିନୁ, ତୁ ତ ଠିକ୍ କଥା କହୁଛୁ ଯେ, କିନ୍ତୁ ପୁଣି କ'ଣ ଯେ? ଆଚ୍ଛା, କିଛି ଅସୁବିଧା ହେବନି ତ?
ଆରେ ନା ନା, ତୋର କ'ଣ ଚିଲ ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ?
ହଁ, ହଉ ଚାଲ, ଆମେ ଚିଲକୁ ଏଇ କଥା ଜଣେଇଦେବା।
ଆରେ ତୁମେମାନେ ଇଏ କ'ଣ କହୁଛ? ସେ ଚିଲକୁ ରାଜା କରିବ? ନିଜ ଜୀବନକୁ ନିଜେ ହିଁ ବିପଦରେ ପକଉଛ। ତୁମେ ଏମିତି କରନି, ବହୁତ ହଇରାଣ ହେବ। ଆରେ ମୋ କଥା ଟିକେ ଶୁଣ ଟିକେ। ଏ ମିନୁ, ରୁହ ଟିକେ।
ଓହୋ ମିଟୁ, ତୁ କାହିଁ ବକର ବକର ହଉଛୁ କହିଲୁ? ଚାଲ, ସବୁ କଥାରେ ଗୋଟେ ନା କରୁଛୁ। ଚାଲ ମିନୁ, ଆମେ ଏଇ ଖବରଟା ଚିଲକୁ ଯାଇ ଜଣେଇଦେବା, ତାପରେ ଜଙ୍ଗଲରେ ଥିବା ସବୁ ଚଢ଼େଇମାନଙ୍କୁ ଜଣେଇଦେବା।
ମିଟୁ ଯେତେ ଯାହା ବି କହୁଥିଲା, ଟିକି ଓ ମିନୁ ତା କଥା କେହି ବି ଶୁଣୁନଥିଲେ। ମିନୁ ଓ ଟିକି ଯାଇ ଚିଲକୁ ଏଇସବୁ କଥା କହିଲେ ଆଉ ଚିଲ ତ ବହୁତ ଖୁସି ହେଇଗଲା। ଚିଲ ତ ଏଇ କଥା ହିଁ ଆଗରୁ ଚାହୁଁଥିଲା। ଏଇ କଥା ଶୁଣି ଚିଲ ମନେ ମନେ ଭାବିଲା,
ଆରେ ବାଃ, ମୁଁ ତ ଯାହା ଚାହୁଁଥିଲି ମୋତେ ତ ସେଇଆ ମିଳିଗଲା। ବହୁତ ଭଲ କଥା। ଯଦି ସୁଯୋଗ ମିଳୁଛି ତାହେଲେ ହାତ ଛଡ଼ା କାହିଁକି? ଚାଲ, ଶୁଭ କାମ ଶୀଘ୍ରମ। ଆରେ ଟିକି, ମିନୁ, ତୁମେ ତ ବହୁତ ଭଲ କଥା କହିଛ। ତାହେଲେ ଏଇ କାମ କେବେ ଆରମ୍ଭ କରୁଛ?
ବ୍ୟସ୍ତ ହୁଅନି ଚିଲ, ଅତି ଶୀଘ୍ର ଆରମ୍ଭ ହେବ।
ଏଇ କଥା କହି ଟିକି ଓ ମିନୁ ଚିଲ ପାଖରୁ ଚାଲି ଆସିଲେ ଆଉ ସେଇ ଖବର ଯାଇ ଅନ୍ୟ ଚଢ଼େଇମାନଙ୍କୁ ଦେଲେ। ଏଇ ଖବର ଶୁଣି ଚିଲକୁ ଜଙ୍ଗଲର ରାଜା କରାଇବା ପାଇଁ କେହି ବି ରାଜି ହେଉନଥିଲେ। ସେପଟେ ଚିଲ ପାଖରୁ ଯେମିତି ମିନୁ ଆଉ ଟିକି ଚାଲି ଆସିଛନ୍ତି, ଦେଖ ଚିଲର ନାଟକକୁ ଦେଖ।
ଓହୋ, ଏଇ ଟିକକ ପାଇଁ ମୁଁ କେତେ ପରିଶ୍ରମ କରିଛି। ବହୁତ ଚଢ଼େଇମାନଙ୍କୁ ଗେଲ କରି ତେଲ ମାରିବାକୁ ପଡ଼ିଛି। ଭଦ୍ର ହେବାର ଡ୍ରାମାଟା ବି କରିବାକୁ ପଡ଼ିଛି। ଏଇଟା ବୋଧେ ଆଉ ଅଳ୍ପ ଦିନ ଚାଲିବ। ଯାହା ହେଲା ଭଲ ହେଲା। ଆଉ ଏଇ ଭଦ୍ର ଡ୍ରାମା କରି କରି ମୁଁ ବହୁତ ଥକିଗଲିଣି। ଏବେ ଟିକେ ମୁକ୍ତି ମିଳିବ, ତାପରେ ତ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ଆଉ ମୋତେ କିଏ ଅଟକେଇବ? ମୁଁ ତ ରାଜା ଆଉ।
ଚିଲ ଏହିସବୁ କଥା କହୁଥିଲା ବେଳେ ମିଟୁ ଶୁଆ ଲୁଚି ଲୁଚି ଚିଲର କଥା ସବୁ ଶୁଣୁଥିଲା। ତାପରେ ମିଟୁ ଶୁଆ ଚିଲ ପାଖକୁ ଆସିଲା। ଆରେ ଏ ଚିଲ, ତୁ କ'ଣ ଏଇନା କହୁଥିଲୁ? ମୁଁ ସବୁ ଶୁଣିଛି ବା। ମୁଁ ଯଦି ଚଢ଼େଇମାନଙ୍କୁ କହିଦେବି ତାହେଲେ ତ ଅବସ୍ଥା କ'ଣ ହବ?
ଆରେ ତୁ କହିବୁ? ଯା ଯା, ଯାଉନୁ। ଆରେ ଯା ନା, ତୋ କଥା ତ କେହି ବି ବିଶ୍ୱାସ କରୁନାହାନ୍ତି। ତୁ ମୋର ଦେଖିବୁ, ତୋ ଆଗରେ ମୁଁ କେମିତି ତୋ ସାଙ୍ଗମାନଙ୍କର ମାଂସକୁ ଚୋବେଇ ଚୋବେଇ ଖାଇବି।
ତୋର ତ ବହୁତ ସାହସ ବଢ଼ିଗଲାଣି। ତୋର ଅସଲ ଚେହେରା ଯଦି ମୁଁ ସମସ୍ତଙ୍କୁ ନ କହିଦେଇଛି ତାହେଲେ ମୁଁ ମିଟୁ ଶୁଆ ନୁହେଁ। ଏମିତି କହି ମିଟୁ ଶୁଆ ଚିଲ ପାଖରୁ ଚାଲି ଆସିଲା। ଏହିପରି ଭାବରେ କିଛି ଦିନ ବିତି ଚାଲିଲା। ଚିଲ ଜଙ୍ଗଲର ରାଜା ହେଇଗଲା ଆଉ ଚିଲ ମନ ଇଚ୍ଛା ଚଢ଼େଇମାନଙ୍କୁ ମାରି ଖାଇଲା। ଦିନକୁ ଦିନ ଜଙ୍ଗଲରେ ଚଢ଼େଇମାନଙ୍କ ସଂଖ୍ୟା କମିଗଲା ଆଉ ଏଇ କଥା କେହି ବି ଜାଣିପାରୁନଥିଲେ। କିନ୍ତୁ ମିଟୁ ଶୁଆ ସେ ତ ଏଇ କଥା ଜାଣିଥିଲା, କିନ୍ତୁ କିଏ ତା କଥାକୁ ବିଶ୍ୱାସ କରୁଛି? ଦିନେ ମିଟୁ ଶୁଆ ଚିଲ ଯେଉଁ ଜଙ୍ଗଲରେ ଆଗରୁ ରହୁଥିଲା ସେଇ ଜଙ୍ଗଲ ଆଡ଼କୁ ଗଲା ଆଉ ସେଠାରେ ଗୋଟେ ଚଢ଼େଇକୁ ଦେଖିଲା ଆଉ ତା ସାଙ୍ଗେ କଥା ହେଲା। ଆରେ ଚଢ଼େଇ ଭଉଣୀ, ସେ ଚିଲ ଏଇ ଜଙ୍ଗଲରେ ରହୁଥିଲାଟି?
ହଁ, ଏବେ ତ ସେ ଏଠି ନାହିଁ। ଜାଣିଛ, ସେ ଚିଲ ବହୁତ ଖରାପ। ସେ ଆମ ଜଙ୍ଗଲରୁ ଅଧାରୁ ଅଧିକ ଚଢ଼େଇମାନଙ୍କୁ ମାରି ଖାଇ ଦେଇଛି। ସେଥିପାଇଁ ତ ଆମେ ତାକୁ ମାଡ଼ ମାରି ଜଙ୍ଗଲରୁ ତଡ଼ି ଦେଇଥିଲୁ।
ଏଇ କଥା ଯେତେବେଳେ ଶୁଣିଛି ସେ ତ ପୁରା ଡରିଗଲା। ହଉ ହଉ, ତୁମେ ଟିକେ ମୋ ସାଙ୍ଗରେ ଆମ ଜଙ୍ଗଲକୁ ଆସ। ଏମିତି ବାଟରେ ଗଲାବେଳେ ମିଟୁ ଶୁଆ ଚଢ଼େଇକୁ
ସବୁ କଥା କହିଲା। ଆଉ କିଛି ସମୟ ପରେ ଦୁହେଁ ଯାଇ ଚିଲ ରହୁଥିବା ବସା ପାଖରେ ପହଞ୍ଚିଗଲେ। ଚିଲ ଚଢ଼େଇକୁ ଦେଖି ଡରିଗଲା।
ଆରେ, ଇଏ କ'ଣ? ଏଠିକି କ'ଣ ଇଏ ଆସିଗଲାନି? ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ତ ଏବେ ଗଲି, କ'ଣ କରିବି ଏବେ ମୁଁ? ପୁଣି ସାଙ୍ଗରେ ମିଟୁ ଶୁଆ ଆସିଛି। ଗଲା, ଏବେ ତ ମୋ ବେଳା ଖରାପ ପଡ଼ିଗଲା।
ମିଟୁ ଶୁଆ ଓ ଚଢ଼େଇ ଯାହା ବି କହୁଥାନ୍ତି, ଚିଲ ତାଙ୍କ କଥାର ଉତ୍ତର ଦେଉନଥାଏ। ମିଟୁ ଶୁଆ ଓ ଚଢ଼େଇ ସେଠାରୁ ଚାଲିଗଲେ। ଯାଇ ସବୁ ଚଢ଼େଇମାନଙ୍କୁ ଚିଲ ବିଷୟରେ ସବୁ କଥା କହିଲା। ଆଉ ସେଇ କଥା ଶୁଣି ଚଢ଼େଇର କଥାକୁ ସମସ୍ତେ ବିଶ୍ୱାସ କଲେ। ତାପରେ ସେମାନେ ମିଶି ଚିଲ ପାଖକୁ ଆସିଲେ ଆଉ ଚିଲକୁ ବହୁତ ମାରିଲେ। ବିଚରା ଚିଲଟି ସେଇଠି ଛଟପଟ ହେଇ ମରିଗଲା। ତାପରେ ମିଟୁ ଶୁଆ ଓ ଚଢ଼େଇକୁ ସମସ୍ତେ ବାବା କଲେ। ଏହିପରି ଭାବେ ଜଙ୍ଗଲରେ ମିଟୁ ଶୁଆ ଆଉ ଚଢ଼େଇ ବହୁତ ରାଜ କଲେ। ଜଙ୍ଗଲରେ ସବୁ ଚଢ଼େଇମାନେ ମିଳିମିଶି ରହୁଥାନ୍ତି, କିନ୍ତୁ ରିନୁ ଚଢ଼େଇ ଆଉ ମିନୁ ଚଢ଼େଇ ଏମାନେ ଦୁଇ ଜମାରୁ ପଡ଼ନ୍ତିନି। ମାନେ ଦୁଇ ଜଣ ଯାକ କେବେ ବି କଥା ହୁଅନ୍ତିନି। ଆଉ ଯଦି ବି କଥା ହୁଅନ୍ତି, କଥାରେ କଥାରେ ଖାଲି ଝଗଡ଼ା ଲାଗିଯାଆନ୍ତି। ଦୁଇ ଜଣଙ୍କ ଘର ପାଖାପାଖି ଥିଲା। ରିନୁର ଗୋଟେ ଝିଅ ଥାଏ ଆଉ ମିନୁର ଗୋଟେ ପୁଅ ଥାଏ। ରିନୁର ଝିଅର ନାଁ ମିକି ଆଉ ମିନୁର ପୁଅର ନାଁ ଟୁଗୁ ଥିଲା। ଦୁହେଁ ସ୍କୁଲ ଯିବା ପାଇଁ ବାହାରୁଥିଲେ। ସେଇ ପାଖରେ ଦୁହେଁ ଦେଖାହେଲେ।
ଏ ମା, ତୁ ଜଲ୍ଦି ଆସିଲୁ, ମୋର ବା ଲେଟ୍ ହେଲାଣି। ମୁଁ ଆଗରେ ଯାଉଛି, ତୁ ପଛରେ ଆସେ। ଆରେ ଡୁଗୁ, ଦେଖ ଦେଖ, ମୋ ମା ମୋ ପାଇଁ ଗୋଟେ ନୂଆ ବ୍ୟାଗ୍ କିଣିଦେଇଛି। ତୋ ମା ତ ତୋତେ କିଛି ବି ଦେଇନି, ଖାଲି ପୁରୁଣା ବ୍ୟାଗଟା ଧରେଇ ଦେଇଛି। ମିକି, ତୁ ବହୁତ କଥା କହୁଛୁ। ତୋ ମା ତତେ ତୋ ବ୍ୟାଗ୍ ଦେଇଛି, ତୁ କାହିଁ ମତେ କହୁଛୁ? ତୁ ତୋର ତୋ ବାଟରେ ଯାଉନୁ, କାଣ୍ଡେଇ ମୋ ସହିତ କ'ଣ ପାଇଁ ବାଡ଼େଇ ହଉଛୁ? ହଁ, କହିବୁନି କେମିତି? ତମର ତ ଗରିବ ଘର, ଆଉ ତୁ ପଇସା କୋଉଠୁ ଆଣିବୁ ଆଉ ବ୍ୟାଗ୍ କୋଉଠୁ କିଣିବୁ? ତୁ ଦେଖିବୁ, ମୋ ମା ବି ଦିନେ ନା ଦିନେ ମୋ ପାଇଁ ଗୋଟେ ନୂଆ ବ୍ୟାଗ୍ ଆଉ ବହୁତ ବଢ଼ିଆ ବ୍ୟାଗ୍ କିଣିଦବ।
ମିକି ଆଉ ଡୁଗୁ ଏମିତି କଳି ଲାଗୁଥାନ୍ତି। ସେଇ ସମୟରେ ଦୁଇ ଜଣ ଯାକର ମା ଆସି ପହଞ୍ଚିଲେ। ପ୍ରଥମେ ମିନୁ କହିଲା, କ'ଣ କିରେ ପୁଅ, କାହାକୁ କ'ଣ କହୁଛୁ ବା? ଏଇ ଟୋକିଟାକୁ ଟି କ'ଣ କହୁଛୁ? ଏ ବା ଘୋଡ଼ା କାଣ୍ଡେଇଟା। କ'ଣ କହିଲୁ? ନାଇଁ ନାଇଁ, ତୁ ମୋ ଝିଅକୁ କ'ଣ କହିଲୁ କାଣ୍ଡେଇ? ଆଲୋ, ତୁ କାଣ୍ଡେଇ, ତୋ ପୁଅ କାଣ୍ଡେଇ, ତୋ ସ୍ୱାମୀ କାଣ୍ଡୁଆ, ତୋ ଘର ବଂଶ କାଣ୍ଡେଇ ଲୋ, ତୋ 14 ପୁରୁଷ କାଣ୍ଡୁଆ ଆସିଗଲା ମୋତେ କହିବାକୁ। ହୁଁ।
ଓହୋ, ଥକି ଯାଉଥିବୁ ଲୋ, ଯା ଯା ଯା, ଟିକେ ପାଣି ପିଇ ଦେଇ ଆସିବୁ, ନହେଲେ କୋଉଠୁ ବଳ ପାଇବୁ କଳି ଲଗେଇବାକୁ। ଯଦି ମୁଁ କାଣ୍ଡେଇ ଆଉ ମୋ ଘର ଭଲ ନୁହଁ, ତାହେଲେ ତୋ ଘର କ'ଣ ଭଲ? ତୋ ଘର ପରା ଭିକାରୀ ଘର, ତୋ 14 ପୁରୁଷ ଭିକାରୀ ଲୋ। ଆଲୋ ଆଲୋ।
ରିନୁ ଚଢ଼େଇ ଖାସି ଖାସି ଆଉ କିଛି ବି କହିପାରିଲା ନାହିଁ। ତାର ଆଗରୁ ଗୋଟେ ରୋଗ ଥିଲା, ସେଥିପାଇଁ ସେ ବେଶୀ ସମୟ କାହା ହାତରେ କଥା ହେଇପାରେନି। ଏଇ ମଉକା ଦେଖି ମିନୁ ତା ପୁଅକୁ ନେଇ ସ୍କୁଲ ଚାଲିଗଲା। ତାପରେ ରିନୁ ତା ଝିଅକୁ ନେଇ ସ୍କୁଲରେ ଛାଡ଼ିଦେଲା ଆଉ ଡାକ୍ତରଙ୍କ ପାଖକୁ ଗଲା।
ଆରେ ରିନୁ, ତୁମେ ଆସ ଆସ। ଆଉ କ'ଣ ଦେହ ଭଲ ନାହିଁ କି?
ଏମିତି ରିନୁ ତାର ରୋଗ ବିଷୟରେ ସବୁ କଥା କହିଲା। ଏହା ଶୁଣି ଟିକି ଡାକ୍ତରାଣୀ ତାକୁ କ୍ୟାନ୍ସର ହେଇଛି ବୋଲି କହିଲେ।
ରିନୁ ଭଉଣୀ, କହିବାକୁ ତ ମୋର ସାହସ ପାଉନି। ଏହିସବୁ ଲକ୍ଷଣ କ୍ୟାନ୍ସର ସହିତ ମିଶି ଯାଉଛି। ତୁମେ ତ ଆଉ ଅଳ୍ପ ଦିନର କୁଣିଆ, କାହିଁକି ନା ଏଇ କ୍ୟାନ୍ସର ପାଇଁ କୌଣସି ବି ମେଡ଼ିସିନ ବାହାରିନି। ତୁମକୁ କ୍ୟାନ୍ସର ରୋଗ ହେଇଛି, ସେଥିପାଇଁ ତ ମେଡ଼ିସିନ ବାହାରିନି। ଆଉ ତୁମେ ଭଲ ହେବ କେମିତି? ସେଥିପାଇଁ ତୁମେ ଯେତିକି ଦିନ ବଞ୍ଚିବ, ସମସ୍ତଙ୍କ ସହିତ ଭଲରେ ମିଳିମିଶି ହସି ଖେଳି ସମୟ ବିତେଇବ। ନହେଲେ କ'ଣ ମୁଁ ମରିଯିବି ତ? ମୁଁ ମରିଗଲେ ମୋର କିଛି ଦୁଃଖ ନାହିଁ, ମୋ ଛୁଆଟା ଅନାଥ ହେଇଯିବ। ହଉ, ଯାହା ହଉ, ସବୁ ମୁଁ ସେଇ ଭଗବାନଙ୍କ ହାତରେ ଛାଡ଼ିଦେଲି।
ଏମିତି କହି ରିନୁ ଚଢ଼େଇ ଚାଲିଗଲା। ବାଟରେ ମିନୁ ସହିତ ଦେଖାହେଲା। ଆଲୋ ଆଲୋ, ତୁ କୁଆଡ଼େ ଯାଉଛୁ ବା?
ମିନୁ ଭଉଣୀ, ଆମେ ଆଉ ଜମା ବି କଳି ଲାଗିବାନି। ପ୍ଲିଜ୍ ତୁମେ ମୋତେ କ୍ଷମା କରିଦିଅ।
ଏମିତି କହି ସେ ପୁଣି ଖାସିବାକୁ ଲାଗିଲା।
ଆଲୋ, କାହିଁକି ବା, କାହିଁକି କଳି ଲାଗିବାନି? ତୁ ପାରିବୁନି ନା ତୁ ମୋତେ ଡରୁଛୁ ବା?
ମୁଁ ଜାଣିଥିଲି ତୁ ମୋତେ ଡରିଯିବୁ ବୋଲି।
ନା ମିନୁ ଭଉଣୀ, ସେମିତି କିଛି ବି ନୁହେଁ। ମୁଁ ତ ଆଉ ଅଳ୍ପ ଦିନ ପରେ ଏଇ ଦୁନିଆ ଛାଡ଼ି ଚାଲିଯିବି, ଆଉ ତୁ ବହୁତ ଖୁସି ହବୁ ନା? ମୁଁ ତ ତୋ ବାଟରେ ସବୁବେଳେ କଣ୍ଟା ହେଇକି ଆସୁଥିଲି, ଏବେ ତୁ ବହୁତ ଖୁସି ହବୁ ନା?
ରିନୁର ଏଇ କଥା ଶୁଣି ମିନୁ ଆଖିରେ ଲୁହ ଆସିଗଲା।
ଆରେ ରିନୁ, ତୁ ଏ କି କଥା କହୁଛୁ? ହଁ ଲୋ, ମୋତେ ବା କ୍ୟାନ୍ସର ହେଇଛି। ଏଇ କଥା ଟିକି ଡାକ୍ତରାଣୀ ମୋତେ କହୁଥିଲେ। ଆଉ ଏଥିପାଇଁ କିଛି ବି ମେଡ଼ିସିନ ବାହାରିନି। ମୁଁ କେମିତି ଭଲ ହେବି କହିଲୁ? ସେଥିପାଇଁ ତ କହୁଛି ମୁଁ ଅଳ୍ପ ଦିନର କୁଣିଆ।
ଏହା ଶୁଣି ମିନୁ ବହୁତ କାନ୍ଦିଲା।
ମିନୁ, ମିନୁ, ତୁ ମୋର ଗୋଟେ କଥା ରଖିବୁ ନା? ତୁ ମୋ ଝିଅକୁ ଏକଥା କେବେ ବି କହିବୁନି, ନହେଲେ ସେ ବହୁତ ମନ ଦୁଃଖ କରିବ। ସେ ତ ଏବେ ଛୋଟ ଅଛି।
ହଉ, ଠିକ୍ ଅଛି, ତୁ ଯାହା ଚାହୁଁଛୁ ସେୟା ହବ। ମୁଁ ତୋ ଝିଅକୁ କେବେ ବି କିଛି କଥା କହିବିନି।
ଆଉ ହଁ, ଯଦି ମୁଁ କେବେ ମରିଯାଏ ନା, ତୁ ମୋ ଝିଅକୁ ନେଇ ତୋ ପାଖରେ ରଖିବୁ ଆଉ ତୁ ତାର ମା ହବୁ। କହିଲୁ, ଏ ଦୁନିଆରେ ମୋର ଆଉ କିଏ ଅଛି? ତୋ ଛଡ଼ା ତ ମୋର ଆଉ କେହି ବି ନାହାନ୍ତି।
ଏମିତି ଦୁଇ ଜଣ ଯାକ କଥା ହେଉଥାନ୍ତି। ରିନୁର କ୍ୟାନ୍ସର ହେଇଛି ବୋଲି ମିନୁ ଆଉ ରିନୁ ସହିତ କଳି ଲଗେଇଲାନି ଆଉ ତା ସହିତ ବହୁତ ଭଲରେ କଥା ହେଲା। ଏହିପରି ଭାବେ କିଛି ଦିନ ବିତି ଚାଲିଲା। ସେହି ସମୟ ଭିତରେ ରିନୁର ଆୟୁଷ ବି ସରିଯାଇଥିଲା। ଗୋଟେ ଦିନ ସକାଳୁ ରିନୁ ଚଢ଼େଇ ମରିକି ଘରେ ପଡ଼ିଥାଏ। ସ୍କୁଲ ଯିବା ବହୁତ ଡେରି ହେଲା। ଏହା ଦେଖି ମିନୁ ଯାଇ ରିନୁ ଘରକୁ ପହଞ୍ଚିଲା। ମିନୁ ଯାଇ ଦେଖେ ତ ରିନୁ ଘରେ ମରିକି ପଡ଼ିଛି। ସେ ଦେଖି ବହୁତ କାନ୍ଦିଲା ଆଉ ତା ଝିଅକୁ ନେଇ ତା ଘରେ ନିଜ ଝିଅ କରି ରଖିଲା।
ରିନୁ, ତୁ ସିନା ଚାଲିଗଲୁ, କିନ୍ତୁ ମୁଁ ତୋ ଝିଅକୁ ବହୁତ ଭଲ ପାଇବା ଆଉ ସ୍ନେହ ଦେବି। ଏସବୁ ତୁ ଉପରେ ଥାଇ ଦେଖୁଥା ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଯେ ଡୁଗୁ ଆଉ ମିକି ଯେମିତି ବଡ଼ ହେଇ ବହୁତ ଭଲ ପାଠ ପଢ଼ିବେ।
ଏହା କହି ମିନୁ ବହୁତ କାନ୍ଦିଲା।